ଯଶୋଦା, ତମେ କଣ ପାଗଳି ହେଇଗଲ? ପାଗଳି?
ହଁ, ମୁଁ ପାଗିଳି ହେଇଯାଇଛି। ମୋ ପୁଅ ପାଇଁ ମୁଁ ପାଗିଳି ହେଇଯାଇଛି।
ଆରେ, କାହ୍ନା ଆଉ ଆସିବନି।
ଆସିବ, ଆସିବ ମୋ କାହ୍ନା। ସେଦିନ ଯେମିତି ପ୍ରଭାସ ଯୋଗୀରୁ କାହ୍ନା ଉଠି ଆସିଥିଲେ ଯଶୋଦା କୂଳକୁ, ମୁଁ ଯଦି ପ୍ରକୃତରେ ତା ମା ହେଇଥିବି, ମୋ ପୁଅ ମୋ କୂଳକୁ ନିଶ୍ଚୟ ଆସିବ।
ଆରେ
ଆସିବ ସିଏ, ହଁ।
ଯଶୋଦା।
କନେଇ, କନେଇ, ଏ କନେଇ!
ବୋଉ।
କାନ୍ଦିଲେ ତୁ ମତେ ଶୁଭେ ମାମା, କାନ୍ଦିଲେ ତୁ ମତେ ଶୁଭେ ମାମା, ତୁ ମୋ ସୁନାରି ନା କଳା କାନୁ ମୋର କାଳିଆ ସୁନା କଳା କାନୁ ମୋର।
ଏ ଯଶୋଦା, ତମେ।